ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। କଣ୍ଟେନର ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ ସାମ୍ନାକୁ ଆସୁଛି। କୋଚି ନିକଟରେ ବଡ଼ ଅଘଟଣ ଘଟିଛି। ବିଶାଳ ପଣ୍ୟବାହୀ ଜାହାଜରେ ଲାଗିଛି ନିଆଁ। ସିଙ୍ଗାପୁର ଜାହାଜ MV 1 High 503ରେ ବିସ୍ଫୋରଣ ହୋଇଛି। ଜାହାଜଟି ମାଲ ନେଇ ମୁମ୍ବାଇ ଆସୁଥିଲା। ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ 18 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଥିବା ନେଇ ସୂଚନା ଆସି ପହଞ୍ଚୁଛି। 5 ଜଣ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। କଣ୍ଟେନର ବୋଝେଇ ଜାହାଜରେ ଏ ବଡ଼ ବିସ୍ଫୋରଣ ସାମ୍ନାକୁ ଆସୁଛି, ଯେଉଁଠି କୋଚି ନିକଟରେ ବଡ଼ ଅଘଟଣ ଘଟିଛି। ବିଶାଳ ପଣ୍ୟବାହୀ ଜାହାଜରେ ନିଆଁ ଲାଗିବା କାରଣରୁ ଜାହାଜରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ ସେମାନଙ୍କ ଭିତରୁ 18 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି ଏବଂ 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଅଛନ୍ତି। 5 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। 18 ଜଣଙ୍କୁ ଉଦ୍ଧାର କରାଯାଇଛି, ତା ଭିତରୁ 4 ଜଣ ବର୍ତ୍ତମାନ ସମୟରେ, 22 ଜଣଙ୍କ ଭିତରୁ 4 ଜଣ ନିଖୋଜ ଅଛନ୍ତି ଏବଂ ଏହି 18 ଜଣଙ୍କ ଭିତରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଶାଳ ପଣ୍ୟବାହୀ ଜାହାଜରେ ଏ ବିସ୍ଫୋରଣ ଘଟିଛି ଏବଂ ସିଙ୍ଗାପୁରର ଜାହାଜ MV 1 High 503ରେ ଏ ବିସ୍ଫୋରଣ ଘଟିଛି, ଯେଉଁଥିରେ 22 ଜଣ କ୍ରିଉ ସଦସ୍ୟ ରହିଥିଲେ ଏବଂ 18 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। 4 ଜଣ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଥିବା ନେଇ ସୂଚନା ଆସି ପହଞ୍ଚୁଛି। କୋଚି ନିକଟରେ ଏହି ବଡ଼ ଅଘଟଣ ଘଟିଛି। କଣ୍ଟେନର ବୋଝେଇ ଜାହାଜରେ ବଡ଼ ବିସ୍ଫୋରଣ କାରଣରୁ 18 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ 4 ଜଣ ଏବେ ବି ତାଙ୍କର ପତ୍ତା ମିଳୁନାହିଁ, ସେମାନେ ମଧ୍ୟ ନିଖୋଜ ଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟ, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ମିଳୁଛି?
ଦେଖନ୍ତୁ ଗୌତମ, ଏ ଯୋଉ ପଣ୍ୟବାହୀ ଜାହାଜଟି ମୁମ୍ବାଇ ଆସୁଥିଲା, ଯୋଉଥିରେ କି ଗୋଟେ ବଡ ବିସ୍ଫୋରଣ ହଉଛି। ପାଖାପାଖି 10:30 ସମୟରେ ଏଇ ଅଘଟଣ ଘଟିଛି, ଯୋଉଥିରେ କି 22 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଭାରତୀୟ ନୌସେନା ପକ୍ଷରୁ ଆଉ କୋଷ୍ଟଗାର୍ଡ ପକ୍ଷରୁ ଆଉ ଉଦ୍ୟମ କରାଯାଉଛି। ଏଇ ଜାହାଜଟି ଯୋଉ ରହିଛି, ଏଟା ଏଠୁ ଶ୍ରୀଲଙ୍କାରୁ ଆସୁଥିଲା, ମୁମ୍ବାଇ ଆସୁଥିଲା। ଯୋଉ ରହିଛି କଣ୍ଟେନର ନେଇକି ଆସୁଥିଲା। ବଡ ଜାହାଜଟି ରହିଛି, ପାଖାପାଖି 270 ମିଟର ଲମ୍ବର ଏଇ ଜାହାଜଟି ଜୁନ 7 ତାରିଖରେ କଲମ୍ବୋ ବନ୍ଦର ଛାଡିଥିଲା। ମୁମ୍ବାଇରେ ପହଞ୍ଚିବାର ଥିଲା। ମୁମ୍ବାଇରେ ଜୁନ 10 ତାରିଖରେ ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବରୁ କୋଚି ପାଖାପାଖି ଏଇ ବିସ୍ଫୋରଣ ଘଟିଛି, ଯୋଉଥିରେ କି ଯୋଉ ଦେଖୁଛନ୍ତି ସେଥିରେ ନିଆଁ ଲାଗିଯାଇଛି। ଜାହାଜରେ ଯୋଉ କଣ୍ଟେନର ରହିଛି ସେଥିରେ ନିଆଁ ଲାଗିଯାଇଛି। ତ କଣ ପାଇଁ ବିସ୍ଫୋରଣ ଘଟିଲା, କୋଉ କାରଣ ପାଇଁ ବିସ୍ଫୋରଣ ଘଟିଲା, ତାହା
ନିହାତି ଭାବରେ ଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ବିଶାଳ ପଣ୍ୟବାହୀ ଜାହାଜରେ ଏ ନିଆଁ ଲାଗିବା କାରଣରୁ ବର୍ତ୍ତମାନ ସମୟରେ ଯେଉଁ 22 ଜଣ କ୍ରିଉ ସଦସ୍ୟ ରହିଥିଲେ, ସେମାନଙ୍କ ଭିତରୁ 18 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ 4 ଜଣଙ୍କର ବର୍ତ୍ତମାନ ସମୟରେ ମଧ୍ୟ ପତ୍ତା ମିଳୁନାହିଁ। କିନ୍ତୁ ଯେଉଁ 18 ଜଣଙ୍କୁ ଉଦ୍ଧାର କରାଯାଇଛି, ତା ଭିତରେ 5 ଜଣ ଆହତ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ସତ୍ୟନାରାୟଣ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।